ଆଚ୍ଛା ଚମ୍ପା, ଗୋଟେ କଥା କହିବୁ? ଯେଉଁ ଏଇ ବର୍ଷ ଖୁଦୁରୁକୁଣୀ ଓଷାରେ ମାଆଙ୍କୁ ଆମେ ଗୋଟେ ଫୁଲ ମାଳ ବି ଦେଇପାରୁନୁ। ବନ୍ୟା ପାଣି ତ ସବୁ ବାରି ଘରେ ଆସି ପଶି ଯାଇଛି। ଆଉ ଫୁଲ କେଉଁଠି ମିଳିବ? ଡର ଭୟରେ ସାପ ମାପ କେଉଁଠି ଥିବେ ବୋଲି ମୋ ମମି ଜମା ବି ଛାଡ଼ୁନି। ଆଉ କ'ଣ କହୁଛୁ, ଏଇପାଳି ଟିକେ ଯିବା, ମାଆଙ୍କ ପାଇଁ ଯୋଡ଼େ ଫୁଲ ଆଣିବା? ତୁ ଯଦି ହଁ ମାରିବୁ ତାହେଲେ ଯିବା। ମୁଁ ଏକଲା କୁଆଡ଼େ ଯିବି ଯେ? ଆଉ ମୋ ମମି ତ ଛାଡ଼ୁନାହାନ୍ତି। ଫୁଲ କଥା କହିଲେ କହୁଛନ୍ତି ଯେତିକି ଫୁଲ ଅଛି ସେତିକିରେ ମା ଶାନ୍ତି ହେବେ। ମାଆଙ୍କୁ ଗୋଟେ ଫୁଲମାଳ ବି ଦେଇ ହେଉନି। ଆଉ ତୁ ଯଦି କହିବୁ, ଆମେ ଦୁଇ ଜଣ ଯାକ ଯିବା ଆଉ ବନ୍ୟା ପାଣି ଟିକେ ଦେଖିକି ଫୁଲ ନେଇକି ଆସିବା। ଫୁଲ ମିଳୁ ନ ମିଳୁ, ଟିକେ ବନ୍ୟା ପାଣି ଦେଖି ଆସିବା। ଆଉ କ'ଣ କହୁଛୁ? ମୋ ମମି ଜମା ବି ଛାଡ଼ୁନାହାନ୍ତି ପରା, ଆଉ ଡାଡ଼ି ବି ରାଗୁଛନ୍ତି। କ'ଣ କହୁଛୁ? ତୁ ଯଦି କହିବୁ ତାହେଲେ ତୋର ମୋର ଯିବା ସାଙ୍ଗ ହେଇକି। କ'ଣ କହୁଛୁ ଚମ୍ପା, ଯିବା? ହଉ ହଉ, ପ୍ଲିଜ୍ ଚାଲ ଟିକେ ଯିବା, ବନ୍ୟା ପାଣି ଦେଖି ଆସିବା।
କଣ ହେଲା, ତୁ ଯିବୁ ଫୁଲ ପାଇଁ? ଆରେ ତୁ ଜାଣିନୁ କି, ଏଇ ଯୋଉ ବନ୍ୟା ଆସିଥିଲା, ସେ ବନ୍ୟା ପାଣିରେ ସବୁ ବିଷଧର ସାପ ଆସିଛନ୍ତି। ଆଉ ସେ ବିଷଧର ସାପ ଯାହାକୁ ଥରେ କାମୁଡୁଛନ୍ତି, ସେ ଏକାଥରକେ ମରିଯାଉଛି, ବୁଝିଲୁ? ଆମର କୁଆଡେ ଫୁଲ ପାଇଁ ଯିବା ଦରକାର ନାହିଁ। ତୋ ମମି ଠିକ କଥା କହିଛନ୍ତି, ତୋ ଡାଡି ବି ଠିକ କଥା କହିଛନ୍ତି। ଯେତିକି ଫୁଲ ମିଳୁଛି ସେତିକିରେ ମା ଶାନ୍ତି। ମା କହିନାହାନ୍ତି ଯେ ଗଦେଇ ଫୁଲ ଦେଇକି ଆମକୁ ପୂଜା କର, ବୁଝିଲୁ? ଆଉ ଏଇ ବନ୍ୟାରେ ବି ବଡ ବଡ କୁମ୍ଭୀର ପଳେଇ ଆସିଛନ୍ତି, ବୁଝିଲୁ? ଆମେ କାହା ବାଡିକି କଣ ପାଇଁ ଫୁଲ ପାଇଁ ଯିବା? ତାପରେ ଗୋଟେ କଥା, ଚୋରି କରିବା ତ ଖରାପ କାମ। ଆମେ କଣ ପାଇଁ କାହା ବାଡିରୁ ଚୋରି କରି ଫୁଲ ଆଣିବା? ଯେତିକି ଫୁଲ ମିଳୁଛି ଆମରି ବାଡିରେ, ସେଇଆକୁ ହିଁ ପୂଜା କରିବା ଆମେ, ବୁଝିଲୁ?
ଆରେ ମା ଚମ୍ପା, ତୁ କେତେବେଳେ ଆସିଲୁ? ଆଚ୍ଛା ହଉ, ଦୁଇ ଜଣ ଯାକ କଥା ହେଉଥା, ମୁଁ ତୋ ପାଇଁ ଟିକେ କ'ଣ ଖାଇବା ନେଇ ଆସୁଛି, ବୁଝିଲୁ? ଏଠି ବସିଥା, ମୁଁ ନେଇକି ଆସୁଛି।
ଆଚ୍ଛା ଆଣ୍ଟି, ମୁଁ ସୁଇଟିକୁ ମନା କରୁଛି ବନ୍ୟା ପାଣିରେ ଫୁଲ ପାଇଁ କୁଆଡେ ବି ଯିବାନି। କାହିଁ କହିଲେ, ଏଇ ଯୋଉ ମୋ ମାମା ବି ମନା କରୁଛନ୍ତି। ତାପରେ ମୁଁ ନ୍ୟୁଜରେ ବି ଦେଖିଛି ଯେ କେତେ ବଡ ବଡ ବିଷଧର ସାପ ଆଉ ବଡ ବଡ କୁମ୍ଭୀର ଆସିଛନ୍ତି। କୋଉଠି କିଏ ଲୁଚିକି ରହିଥିବେ ପାଣିରେ। କାହା ବାଡିକୁ ଯିବା? ସବୁଆଡେ ତ ପାଣି ପଶି ଯାଇଛି, କାହିଁକି ଯିବା ଆମେ? ଏ ବର୍ଷ ନ ଗଲେ କଣ ହବନି? ଆଉ ସେ ମାନୁନି, ସବୁ ଖାଲି ଜିଦ୍ କଲି କରୁଛି। ମୁଁ ମନା କଲେ ମୋ କଥା ଶୁଣି। ଆପଣ ଟିକେ ତାକୁ ବୁଝେଇଲେ। ଏବେ କହୁଥିଲେ ମୋ ମାମା ମନା କରୁଛନ୍ତି, କାହିଁ ବନ୍ୟା ପାଣି ଦେଖିବାକୁ ଯିବ? କେତେ ଦୁଃଖୀ ରଙ୍କି ଗରିବ ଲୋକ ଏଇ ବନ୍ୟା ପାଣିର ସମ୍ମୁଖୀନ କରୁଛନ୍ତି, ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଆମେ ତ ହେଲେ ଟିକେ ଭଲରେ ଅଛେ ନା। ସେମାନଙ୍କୁ ସାହାଯ୍ୟ କରିବା କଥା, ବନ୍ୟା ପାଣି ଦେଖି ସେମାନଙ୍କର ମଜାକ ଉଡେଇବା କଥା ନୁହଁ, ବୁଝିଲୁ? ବହୁତ ଦୁଃଖୀ ରଙ୍କି ଗରିବ ଲୋକ ବନ୍ୟାରେ ଫସି ଯାଇଛନ୍ତି, ହେଲା। ମୋ ମାମା କହୁଥିଲେ ସେମାନଙ୍କୁ ସାହାଯ୍ୟ କରିବା କଥା ଏ ସମୟରେ, ହେଲା, ବୁଝିଲୁ? ଆଉ ଯଦି ସାହାଯ୍ୟ ନ କରିବା, ସେମାନଙ୍କୁ ଦେଖି ମଜାକ ଉଡେଇବାଟା ଖରାପ କଥା ନୁହଁ? କେତେ ଦୁଃଖ କଷ୍ଟରେ ସେମାନେ ପାଲ ଟାଣିକି ରୋଡ ଉପରେ ବର୍ଷା ପାଣି ଖାଇକି ବି ରହୁଛନ୍ତି, ସେମିତି ବନ୍ୟା ହେଇଯାଇଛି।
ହଁ, ଚମ୍ପା ଏକଦମ ଠିକ୍ କଥା କହିଛି, ବୁଝିଲୁ? ଆଉ ଶୁଣ ସୁଇଟି, ଚମ୍ପା ଯାହା ବି କହୁଛି ଠିକ୍ କଥା କହିଛି। ଆଉ ତୋର ଏତେ ଅମାନିଆ ହେଇକି ଯିବା କୁଆଡ଼େ ଦରକାର ନାହିଁ, ବୁଝିଲୁ? ଯେତିକି ଫୁଲ ମିଳୁଛି ମା ମଙ୍ଗଳା ସେତିକିରେ ଶାନ୍ତି ହେବେ। ମା କହୁନାହାନ୍ତି ଯେ ମୋତେ ଫୁଲରେ ଗଦା କରିଦିଅ। ଗୋଟିଏ ଫୁଲ ଦେଲେ ବି ମା ଶାନ୍ତି ହେବେ, ବୁଝିଲୁ? କିନ୍ତୁ ତାକୁ ଭକ୍ତି ଥିବା ଦରକାର ମନ ଭିତରେ। ଆଉ ଏଇ ଯେଉଁ ବନ୍ୟା ପାଣି ଆସିଛି, ଏଇଥିରେ କେତେ ଯେ ଧନ ଜୀବନ ସବୁ ନଷ୍ଟ ହେଇଯାଇଛି, କ୍ଷୟକ୍ଷତି ହେଇଯାଇଛି। ବହୁତ ଗରିବ ଲୋକଙ୍କର ଘର ଦ୍ୱାର ଭାସି ଯାଇଛି, ଭାଙ୍ଗି ମଧ୍ୟ ଯାଇଛି। ଆଉ ସମସ୍ତେ ରୋଡ଼ ଉପରେ ପାଲ ଟାଣିକି ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ କିଏ ରହୁଛି, ବନ୍ୟା ଆଶ୍ରୟସ୍ଥଳୀ, ଏମିତି ସବୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ସେଇମାନଙ୍କୁ ଏଇ ଟାଇମ୍ରେ ସାହାଯ୍ୟ କରିବା କଥା, ନାଇଁ ଯେ ତୁମେ ତାକୁ ଦେଖିକି ମଜାକ ଉଡ଼େଇବ। ସେଇଟା ଆଦୌ କରିବନି, ସେଇଟା ଏକଦମ ଭୁଲ। ଆଉ ପାଣିକୁ ନେଇକି ଖେଳିବା, ସେଇଟା ତ ବହୁତ ବଡ଼ ଭୁଲ, ବୁଝିଲ? ଦୁଇ ଜଣ ଯାକ କେହି କୁଆଡ଼େ ଯିବା ଦରକାର ନାହିଁ। ଘରେ ଆରାମସେ ବସ। ଯେଉଁ ଫୁଲ ଆମ ବାଡ଼ିରେ ଫୁଟିଛି, ସେଇ ଫୁଲରେ ହିଁ ପୂଜା କରିକି ମାଆଙ୍କୁ ଶାନ୍ତି କର। ଖାଲି ମନରେ ଭକ୍ତି ଥିବା ଦରକାର, ବୁଝିଲେ ସାଙ୍ଗମାନେ? ଆଉ ଆମେ ତ ଚମ୍ପାର ମୋର ଜମା ବି ଯିବୁନୁ ଫୁଲ ତୋଳିବାକୁ। ଆଉ ତମମାନେ ବି ସାଙ୍ଗମାନେ ଶୁଣ, କେହି କୁଆଡ଼େ ଫୁଲ ତୋଳିବାକୁ ଯିବନି, ହେଲା? ବୁଝିଲ? କାହା ବାଡ଼ିରେ କେଉଁଠି କ'ଣ ପାଣି ପଶି ଯାଇଥିବ, ଜନ୍ତୁ ଜୁନ୍ତା କେଉଁଠି କ'ଣ ରହିଯାଇଥିବେ, ମୋ ସାଙ୍ଗମାନେ ହଇରାଣରେ ପଡ଼ନ୍ତୁ, ମୁଁ ସେଇଟା ଜମା ଚାହେଁନି, ବୁଝିଲ? କାହା ବାଡ଼ିକୁ ଫୁଲ ପାଇଁ ଯିବନି। ମା ମଙ୍ଗଳାଙ୍କୁ ଗୋଟିଏ ଫୁଲ ଦେଇକି ବି ପୂଜା କଲେ ମା ମଙ୍ଗଳା ଶୁଣିବେ ତମ ଡାକ, ହେଲା? ବୁଝିଲ? ଆଉ କାହା ବାଡ଼ିକି ଯିବନି, ହେଲା? ଆଉ ସମସ୍ତେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ବାଏ।